ବ୍ରହ୍ମପୁର ସହରରେ ବିଶ୍ୱନାଥ। ବ୍ରହ୍ମପୁରର ଗୌତମ ହଲ୍ଠାରେ ଅଭିନେତା ସମ୍ବିତ ଆଚାର୍ଯ୍ୟ, ନିର୍ଦ୍ଦେଶକ ବବଲି କିରଣ, ପ୍ରଯୋଜକ ଦିନ୍ଦୁଶଙ୍କର ଗୌଡ଼ଙ୍କ ଉପସ୍ଥିତିରେ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱନାଥର ଶୁଭ ମୁହୂର୍ତ୍ତ ହୋଇଯାଇଛି। ପ୍ରବଳ ଦର୍ଶକଙ୍କ ଭିଡ଼ ଭିତରେ ଅଭିନେତା ସମ୍ବିତ ଚଳଚ୍ଚିତ୍ର ଦେଖିଥିଲେ। ସେ ନିଜ ମନ୍ତବ୍ୟରେ କହିଛନ୍ତି ଯେ ଏହି ଚଳଚ୍ଚିତ୍ରଟି ଏକ ନିର୍ଛକ ଓଡ଼ିଆ କାହାଣୀ, ପରମ୍ପରା ଓ ଫାଇଟ୍ରେ ଭରପୁର ହୋଇଛି। ସମସ୍ତ ବର୍ଗର ଲୋକଙ୍କୁ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ନିବେଦନ କରିଛନ୍ତି ଅଭିନେତାମାନେ। ଦର୍ଶକଙ୍କ ମତାମତ ଅନୁଯାୟୀ ଚଳଚ୍ଚିତ୍ରଟି ଖୁବ୍ ସୁନ୍ଦର ହୋଇଛି ଏବଂ ସମସ୍ତ ଅଭିନେତା ଓ ଅଭିନେତ୍ରୀଙ୍କ ଅଭିନୟ ଭଲ ହୋଇଛି। ଏହି ଚଳଚ୍ଚିତ୍ରଟି ରଜ ପର୍ବରେ ଭଲ ଚାଲିବ।
ଚଣ୍ଡାଳ ଦୋଷ ଅଛି। ଜୀବନ ନ ଚାହିଁଲେ କେହି ତା ଭାଗ୍ୟକୁ ବଦଳାଇ ପାରିବେନି। ମନେ ରଖ, ତମ ଝିଅର ପ୍ରେମ ଏ ଗାଁର ଚଉବତ ଦେଇ ବାହାରକୁ ଯାଇପାରିବନି।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।